ଦେଖନ୍ତୁ, ଇଏ ବର୍ତ୍ତମାନ ପାଇଁ ବଡ଼ ଦାଣ୍ଡରେ ଅଛନ୍ତି। ବର୍ତ୍ତମାନ ପାଇଁ ବୋଧେ ଏଇ ରଥକୁ ଭିଡ଼ିବା ପାଇଁ ମଧ୍ୟ ଲୋକାରଣ୍ୟ। ଆକୁ କିଏ ପ୍ରସ୍ତୁତ କରିଛନ୍ତି? ଇଏ ମଧ୍ୟ ଆକୁ କୁହନ୍ତି ବାଲି ରଥ। କିଏ ଆଜ୍ଞା?
ଜୟ ଜଗନ୍ନାଥ।
କେମିତି ଆକୁ ପ୍ରସ୍ତୁତ କଲେ କେମିତି?
ଆମେ ଆଜ୍ଞା ଗୋଟେ ପ୍ରୟାସ, ଛୋଟ ପିଲାମାନେ ତାଙ୍କର ବୁଦ୍ଧିକୁ ଖର୍ଚ୍ଚ କରିକି ସେମାନେ ବନେଇଛନ୍ତି। ଆମେ ଆକ୍ଚୁଆଲି ଚନ୍ଦନପୁର ଏଠିକି ଆସିଛୁ। ଚନ୍ଦନପୁର ଆସିକି ବର୍ତ୍ତମାନ ପହଞ୍ଚିଲୁ। ବଳଭଦ୍ର ରଥ ତ ଏପର୍ଯ୍ୟନ୍ତ ପହଣ୍ଡିକି ଆସିଲଣି। ଆମେ ଗୁଣ୍ଡିଚା ମନ୍ଦିର ଟିକେ ପହଞ୍ଚିବୁ ଆଉ।
କେତେ ଦିନ ଲାଗିଥିଲା ତିଆରି କରିବାକୁ, କ'ଣ କେମିତି?
ବାବୁ ବନେଇଥିଲେ, ତାଙ୍କୁ ପଚାରନ୍ତୁ।
5-6 ହଜାର ଲାଗିଛି।
କେତେ ଦିନ ଲାଗିଥିଲା କାମ କରିବା ପାଇଁ?
ମାସେ।
ମାସେ ଲାଗିଥିଲା?
ମାସେ ଲାଗିଥିଲା।
କେମିତି ମନକୁ ଆସିଲା ତମେ ରଥ ତିଆରି କରିବ?
ହଠାତ୍ କିନି ମନକୁ ଜୁଟିଲା କଥାଟା, ହଠାତ୍ କିନି ମନକୁ ଆସିଲା, ତାପରେ ଇଚ୍ଛା ହେଲା, କଲୁ ପ୍ରଭୁଙ୍କ କାମ।
କୋଉଥିରେ ପଢୁଛ?
ଏଇନେ 12th ହେଲା, 12th।
ହେଲା। ଏମିତି ଭକ୍ତି ମନୋଭାବ ଏତେ ଛୋଟ ପିଲାବେଳୁ କେମିତି ଆସିଲା ଯେ ରଥ କରିବି, ବଡ଼ ଦାଣ୍ଡରେ ଗଡ଼େଇବି? କିଛି ମନସ୍କାମନା କ'ଣ ଅଛି?
ମନସ୍କାମନା ତ ସେମିତି କିଛି ନାହିଁ, ପ୍ରଭୁଙ୍କ ଉପରେ ସବୁ ଆଶା କରିଛି।
ନାଇଁ ଆଜ୍ଞା, ଜୟ ସମସ୍ତଙ୍କୁ, ଜୟ ଜଗନ୍ନାଥ। ରଥଯାତ୍ରାକୁ ଶୁଭକାମନା ସମସ୍ତଙ୍କୁ। ଯିଏ ବି ଓଡ଼ିଶା ବା ବାହାର, ଭାରତ ବାହାରେ ବି ଯେଉଁମାନେ ରହୁଛନ୍ତି ଭକ୍ତମାନେ, ଜଗନ୍ନାଥ ପ୍ରେମୀ, ସେମାନଙ୍କୁ ଜଗନ୍ନାଥ ମଙ୍ଗଳ ରଖନ୍ତୁ, ବିଶ୍ୱ ଶାନ୍ତି ହେଉ, ଗ୍ରାମର ସବୁ ଗ୍ରାମର ମଙ୍ଗଳ ହେଉ, ସେଇ ଆମର ମନସ୍କାମନା।
ପ୍ରତିବର୍ଷ ହେବ ନା?
ହଁ ଆଜ୍ଞା, ସେ ପ୍ରୟାସ ଚାଲିଛି, ଆରମ୍ଭ କରିଛୁ ଏଇ ବର୍ଷ। ପ୍ରଭୁଙ୍କର ଇଚ୍ଛା ସବୁ କିଛି ହେଇପାରିବ। ଆମେମାନେ କିଛି ତା ଦେହରେ ଆମର କିଛି ଅବଦାନ କିଛି ନାହିଁ, ସବୁ ଜଗନ୍ନାଥଙ୍କର ଇଚ୍ଛା।